ପ୍ରଥମ ଥର ପାଇଁ ଭାଷାଭିତ୍ତିକ ଭାବରେ ଗୋଟେ ରାଜ୍ୟ ହେଇଥିଲା, ସେଇଟା ହେଲା ଆମ ଓଡ଼ିଶା। ବୁଝିପାରିଲେ? ତା ଆଗରୁ କେବେ ବି ମାନେ କ'ଣ ଲିଙ୍ଗୁଷ୍ଟିକ୍ ବେଶୀ ଭାଷାକୁ ନେଇକି ଆପଣଙ୍କର ଷ୍ଟେଟ୍ ସେପାରେଟ୍ ହେଇନି କି ଆକୁ ମଧ୍ୟ ହେଇନି। ଯେଉଁଟା ଆନ୍ଧ୍ର ତେଲେଙ୍ଗାନା ଯେଉଁଟା ହେଇଥିଲା, ସେଇଟା ମଧ୍ୟ ଗୋଟେ ବହୁତ ସାରା ଇସ୍ୟୁ ଥିଲା, ସେଇଟା ଅଲଗା ଡିବେଟ୍ ହେବ, ଅଲଗା ଟପିକ୍ ହେଇଯିବ। କିନ୍ତୁ ଆଜି ଆମେ ଏଇଟା ଡିସ୍କସ୍ କରିବା କି ଓଡ଼ିଶା କେମିତି ତିଆରି ହେଇଥିଲା। ଓକେ, ତ ଏ ଯେଉଁ ଓଡ଼ିଶା ଫାଷ୍ଟ ଲିଙ୍ଗୁଷ୍ଟିକ୍ ହେଲା, ତା ପଛର ଆକ୍ଚୁଆଲ୍ ରିଜନ୍ଟା କ'ଣ? ଓକେ, ଏଠି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ରହିଲା, ଏଠି ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ଆମର ଯେଉଁ ଗୋଲ୍ଡେନ୍ ଡେ ଯେଉଁ ଷ୍ଟାର୍ଟ ହେଇଥିଲା, ଦେଖନ୍ତୁ, କଳିଙ୍ଗକୁ ନେଇକି ବହୁତ ଫେମସ୍ ଥିଲା। କଳିଙ୍ଗ ଯେଉଁଟାକି ଆପଣ ମୌର୍ଯ୍ୟନ୍ କିଙ୍ଗ କିଏ? ଅଶୋକା, ଯେଉଁଟାକି 261 ବିସିରେ। ସେଇଟାକୁ ହିଷ୍ଟ୍ରିକୁ ଆଉ ମୁଁ ବେଶୀ ଯାଉନି। ତାପରେ ଆସିଥିଲେ ମହାମେଘବାହନ ଡାଇନେଷ୍ଟି, ଯେଉଁଟାକି କିଙ୍ଗ ଖାରବେଳ, ଯେଉଁ ଟାଇମ୍ରେ ଓଡ଼ିଶାର ଆର୍ଟ ଆଣ୍ଡ ଆର୍କିଟେକ୍ଚରରେ ପୁରା ହାଇଲି ଯେଉଁ ଗ୍ରୋଥ୍ ଦେଖିବାକୁ ମିଳିଥିଲା। ନେକ୍ସଟ 1576ରେ ଗଜପତି ରାଜା ଯିଏ ମୁକୁନ୍ଦ ଦେବ, ସେ ଲାଷ୍ଟ ହିନ୍ଦୁ କିଙ୍ଗ ଥିଲେ। ତାପରେ ମୁଘଲ ଆସିଲେ, ତାପରେ ଆପଣଙ୍କର ମରାଠା ଆସିଲେ, ନେକ୍ସଟ ବ୍ରିଟିଶ ଆସିଲେ। ତାପରେ ନେକ୍ସଟ ଆସିଲା ଓଡ଼ିଆ ସ୍ପିକିଂକୁ ନେଇକି ମାନେ ବହୁତ ସାରା କନଫ୍ୟୁଜନ୍ ରହିଲା କି ବେଙ୍ଗଲୀ ଯେଉଁ ୱେଷ୍ଟ ବେଙ୍ଗଲରେ ରହୁଛନ୍ତି, ବେଙ୍ଗଲୀ ଲୋକ ରହୁଛନ୍ତି, ସେମାନେ କ'ଣ କଲେ କି ଡମିନେଟ୍ କରିବାକୁ ଟ୍ରାଏ କଲେ ସବୁ ଅଫିସରେ, ସବୁ କାମରେ। ତାପରେ ଏଇଟା ମଧ୍ୟ କହିବାକୁ ଟ୍ରାଏ କଲେ କି Odia is sub part of ମାନେ ଆପଣଙ୍କର ବେଙ୍ଗଲୀ। ବୁଝିପାରିଲେ? ସେଇଠି ଆପଣଙ୍କର ଯେଉଁ ବି ଆମର ନ୍ୟାସନାଲିଜିମ୍, ମାନେ ଯେଉଁ ଆମର ଲିଡର ଗୁଡ଼ା ଥିଲେ, ତାଙ୍କୁ ଲାଗିଲା କି ଯେ ଆମ ଏଇଟା ଓଡ଼ିଆ ଆଇଡେଣ୍ଟିଟି, ଓଡ଼ିଆ କଲଚରକୁ ନେଇକି ଥ୍ରେଟ୍। ତ ସେଇଥିପାଇଁ ସେମାନେ ଷ୍ଟାର୍ଟ କରିଥିଲେ ସେଇ ଟାଇମ୍ରୁ। ଓକେ, ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ଉତ୍କଳ ସଭା କେତେ 1882ରୁ, ମାନେ ଆମର ଲାଙ୍ଗୁଏଜ ଲିଟରେଚରକୁ ପ୍ରମୋଟ୍ କରାଗଲା। ଠିକ୍ ଅଛି, ନନ୍ ଭାୟୋଲେଣ୍ଟ ଇଣ୍ଟେଲେକ୍ଚୁଆଲ ଏଫର୍ଟ, ସେଗୁଡ଼ା ହିଁ ଆମର ମେନ୍ ଥିମ୍ ଗୁଡ଼ା ରହୁଥିଲା। ନେକ୍ସଟ ରହୁଛି ଡିସେମ୍ବର 1903, 1903ରେ ଉତ୍କଳ ସମ୍ମିଳନୀ, ଯେଉଁଟାକି କଟକରେ ଫର୍ମେସନ୍ କରାହେଇଥିଲା। ସେଇଠି ଆପଣଙ୍କର ପାସ୍ ହେଇଥିଲା critical resolution demanding a separate province. Okay, promoted Swadeshi good, industrialization, women education, ଏସବୁ ଉପରେ ଷ୍ଟେଟହୁଡ଼କୁ ଏଲଙ୍ଗ ସାଇଡ଼୍ ମାନେ ୱାନ୍ ବାଇ ୱାନ୍ ସବୁ ଗୋଟେ ସାଙ୍ଗେ ସାଇମଲ୍ଟେନିୟସଲି ଚାଲିଥିଲା। ଆମର ଯେଉଁ ଆମର ଓଡ଼ିଆ ନ୍ୟାସନାଲିଜିମକୁ ନେଇକି ଯେଉଁ ଆମର ହିରୋ ଗୁଡ଼ା ଅଛନ୍ତି, ଯେମିତିକି ମଧୁସୂଦନ ଦାସ, ଉତ୍କଳ କ'ଣ ସମ୍ମିଳନୀରେ ଯିଏ ଫାଉଣ୍ଡର ଥିଲେ, ଠିକ୍ ଅଛି, grand old man of Odisha ମଧ୍ୟ ତାଙ୍କୁ କୁହାହେଉଛି। ନେକ୍ସଟ ହେଲା ଫକୀର ମୋହନ ସେନାପତି ଆଣ୍ଡ ପଣ୍ଡିତ ନୀଳକଣ୍ଠ ଦାସ। ଠିକ୍ ଅଛି, ଲିଟରାଲି ଆଣ୍ଡ ଇଣ୍ଟେଲେକ୍ଚୁଆଲକୁ ନେଇକି ସେମାନେ ତାଙ୍କର ଆଇଡେଣ୍ଟିଟି। ନେକ୍ସଟ ଆସୁଛି ଗୋପବନ୍ଧୁ ଦାସ, ଯିଏକି ମର୍ଜ କରିଥିଲେ Odia movement with national freedom ଷ୍ଟ୍ରଗଲକୁ ନେଇକି। ତାପରେ ଆସୁଛନ୍ତି ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପୁରା ଷ୍ଟେଟ୍ ସପୋର୍ଟ କରିଥିଲେ। ଆଣ୍ଡ 1930ରେ ଯେଉଁ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, ସେଇଠି ଆମର କ'ଣ ସେପାରେଟ୍ ପ୍ରୋଭିନ୍ସକୁ ନେଇକି ସେ ଡିମାଣ୍ଡ କରିଥିଲେ। ଓକେ, ବଟ୍ ଏଠି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସେ, ଲାଷ୍ଟ ଇୟର୍ ଗୋଟେ କୋଶ୍ଚିନ୍ ଆସିଥିଲା, ସେଇଟା ହେଲା କିଏ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଆମର ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବିଲ୍ଟା ଆଣିଥିଲେ? ତ ସେଇଟାକୁ ନେଇକି ହେବ ଆପଣଙ୍କର ପଣ୍ଡିତ ନୀଳକଣ୍ଠ ଦାସ। ଏଠି ମ୍ୟାକ୍ସିମମ୍ ପିଲା ଭୁଲ କରିଛନ୍ତି କି ଦେଖନ୍ତୁ, ଫେବୃଆରୀ 8, 1927ରେ first time Central Legislative Assembly in ଦିଲ୍ଲୀରେ ଫାର୍ଷ୍ଟ ଟାଇମ୍ ପାଇଁ demand separate Odisha province state ଡିମାଣ୍ଡଟା କରାହେଇଥିଲା। ଓକେ, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରମ୍ଭା ପ୍ଲେସ୍, ଯେଉଁଥିରେ ଆପଣଙ୍କର କ'ଣ ବହୁତ ସାରା ଯାହା ବି ଆପଣଙ୍କର ଯେମିତିକି ଫିଲିପ୍ ଡଭ୍ କମିଶନ ଏଠି ହୋଷ୍ଟେଡ଼ କରାହେଇଥିଲା। ତାପରେ ସାଇମନ୍ କମିଶନ ଏଠି ହୋଷ୍ଟେଡ଼ କରାହେଇଥିଲା। ଏଇଟା ମହାରାଜ ଖଲିକୋଟ ଯେଉଁଟା ରହୁଛି, ତାଙ୍କର ପ୍ୟାଲେସଟା ଥିଲା। ତାପରେ ଏଠି ଷ୍ଟ୍ରାଟେଜି ବ୍ରିଟିଶକୁ ମାନେ କନଭିନ୍ସ କରାହେଇଥିଲା କି ଓଡ଼ିଶା ମାନେ ଏକ୍ସଟ୍ରା ପ୍ରୋଭିନ୍ସ ହେବା ଦରକାର। Utkalmani Gopabandhu Das stay here as a distinguished guest to persuade the commission. ବୁଝିପାରିଲେ? ଦେଖନ୍ତୁ, 1912, Bihar and Odisha carved out Bengal, Odia people still ignore. Next 1928ରେ Clement Attlee ଯେଉଁ ସବ୍ କମିଟି ଏକ୍ଜାମିନ୍ ଡିମାଣ୍ଡକୁ ଏକ୍ଜାମିନ୍ କରିବା ପାଇଁ ସେ ସବ୍ କମିଟି। ତାପରେ 1931-32ରେ ସ୍ୟାମୁଏଲ୍ ଓ ଡାନିଏଲ୍, ଯେଉଁଟାକି ବାଉଣ୍ଡ୍ରି କମିଶନ କରିଥିଲେ, ରିକମେଣ୍ଡ କରିଥିଲେ ସେ କ୍ରିଏସନ୍ ଅଫ୍ ଓଡ଼ିଶା ସେଠି। ଆଉ ଯେଉଁଟାକି Government of India Act pass ହେଇଥିଲା 1935ରେ, ଯେଉଁଥିରେ ଆପଣଙ୍କର କ'ଣ ଓଡ଼ିଶା ସ୍ପେସିଫିକ୍ ଏକ୍ସଟ୍ରା ମାନେ କରାହେଇଥିଲା, ଯେଉଁଟାକି 1 ଏପ୍ରିଲ 1936କୁ ଏଜ୍ ଏ ଆପଣଙ୍କର କ'ଣ ଓଡ଼ିଶାକୁ ଆମର ଉତ୍କଳ ଦିବସ ହିସାବରେ ମନା ହେଉଛି, ଯେଉଁଟାକି first governor John Austin Hogback, first governor John Austin Hogback. Okay, Government of India Act 1930, Orissa and such other area in the province of the Bihar and Orissa shall be separated from that province and such area shall be separated from the Presidency of Madras and Central Provinces. ଆମର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିନ୍ସରେ ଥିଲା, ଯେମିତିକି କେଉଁଠି ଲେଖା ହେଇଥିଲା ଦେଖନ୍ତୁ। ଏଠି ଆପଣଙ୍କ ଚାରିଟା ପ୍ରୋଭିନ୍ସରେ ଥିଲା। ଗୋଟେ ହେଲା ବେଙ୍ଗଲ ପ୍ରୋଭିନ୍ସ, ତାପରେ Madras province, Central Province and Bihar province. ଏ ଚାରିଟାରେ ଆମର ଟୋଟାଲ ଓଡ଼ିଶାଟା ଡିଭାଇଡ଼ ହେଇକି ଥିଲା। ଓକେ, ସେପାରେଟ୍ ଓଡ଼ିଶା ଫ୍ରମ୍ ଫାଷ୍ଟ ଆସିଥିଲା, ତାପରେ ଓଡ଼ିଆ ସ୍ପିକିଂ ମାନଙ୍କ ଅଲଗା ହେଇଥିଲା। ଗଭର୍ଣ୍ଣର ଷ୍ଟେଟହୁଡ଼ ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି। ଦେଖନ୍ତୁ, Bihar and Orissa contribute 42% of the land. Madras ପ୍ରେସିଡେନ୍ସିରେ ଯେଉଁଟାକି କୋରାପୁଟ ଆଣ୍ଡ ଗଞ୍ଜାମ ଆସିଥିଲା, ଯେଉଁଟାକି 53% of the land. Central ପ୍ରୋଭିନ୍ସରେ ଆପଣଙ୍କର 5% ଅଫ୍ ଲ୍ୟାଣ୍ଡ ଆସିଥିଲା, ଯେଉଁଥିରେ ମାନେ ମିକ୍ସ ରହୁଥିଲା। ନେକ୍ସଟ ରହୁଥିଲା ଓଡ଼ିଶା, ଯେଉଁଟାକି ୟୁନାଇଟ୍ ହେଲା ସବୁ ତିନିଟା ମିଶିକି, ମାନେ ବିହାର, ଓଡ଼ିଶା Presidency, Madras Presidency and Central Province Presidency ସବୁ ମିଶିକି ଆପଣଙ୍କର କ'ଣ ଦ ୟୁନିଫାଇଡ଼ ଓଡ଼ିଶାଟା ଗଠନ ହେଇଥିଲା। ଫାର୍ଷ୍ଟ ଟାଇମ୍ ଛଅଟା ଡିଷ୍ଟ୍ରିକ୍ଟ ହେଇଥିଲା, ଛଅଟା ଡିଷ୍ଟ୍ରିକ୍ଟ ହେଲା, ତାପରେ ଆପଣଙ୍କର 13ଟା ଡିଷ୍ଟ୍ରିକ୍ଟ ହେଲା, ତାପରେ ଆପଣଙ୍କର 30ଟା ଡିଷ୍ଟ୍ରିକ୍ଟ ହେଇଥିଲା। ଏ ଡିଷ୍ଟ୍ରିକ୍ଟକୁ ନେଇକି ନୂଆ ଯେଉଁ ଆମର ରିସେଣ୍ଟଲି ନୂଆ ଡିଷ୍ଟ୍ରିକ୍ଟ ଆଉ ହେବାର ଅଛି ୟାକୁ, ତ ତାକୁ ନେଇକି ମୁଁ ଅଲରେଡ଼ି ଗୋଟେ ସେପାରେଟ୍ ଭିଡ଼ିଓ ଅଛି, ଆପଣ ଯାଇ ସେଇଟା ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଏଇଟା 1955ରେ ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନ ଆସିଥିଲା, SRC, ଯିଏକି ଆପଣଙ୍କର ଏଇ ଯେଉଁ ଓଡ଼ିଶାରେ ଯାହା ବି ମାନେ ଡିମାଣ୍ଡ ହେଇଥିଲା କି ଯାହା ବି ଡିଷ୍ଟ୍ରିକ୍ଟଟା କରାହେଇଥିଲା, ମାନେ ସେପାରେଟ୍ ହେଇଥିଲା, ତ ସେଇଟାକୁ ରିଭ୍ୟୁ କରାହେଇଥିଲା। ତ ସେଇଠି ପୁଣି ଆସିଲା କି ସେଇଟା ଯାହା ଯେ ଆପଣଙ୍କର ସେଇଟା ପୁରା ପରଫେକ୍ଟ ଅଛି, ଯାହା ବି ଡିଭିଜନ୍ ହେଇଥିଲା ବହୁତ ପୁରା ପରଫେକ୍ଟ ଅଛି। Because the British already spend 30 years studying the linguistic border before 1936, the 1955 commission said the border were already perfect. ବୁଝିପାରିଲେ? ବଟ୍ କିଛିଟା ଜିନିଷ ଆପଣଙ୍କର ସବୁବେଳେ ମାନେ କ'ଣ କ୍ଲେମ୍, ଯେମିତିକି ବିହାର କ୍ଲେମ୍ ମୟୂରଭଞ୍ଜ, ସୁନ୍ଦରଗଡ଼ ଆଣ୍ଡ କେଉଁଝରର କିଛିଟା ଜାଗାକୁ କ୍ଲେମ୍ କରା। ଆନ୍ଧ୍ରପ୍ରଦେଶ କ୍ଲେମ୍ କରୁଛି ପାରଲାଖେମୁଣ୍ଡି ଆଉ ମାନେ ଆପଣଙ୍କର କୋରାପୁଟ ଆଣ୍ଡ ବ୍ରହ୍ମପୁରର କିଛିଟା ଏରିଆ। ୱେଷ୍ଟବେଙ୍ଗଲ ସେଭଳି ଆପଣଙ୍କର ସେଭଳିଆ କ'ଣ ଡିମାଣ୍ଡ କରୁଛି, ବଟ୍ SRC reject କରିଦିଆଯାଇଛି ଏସବୁ ରିପୋର୍ଟକୁ। The colonial spelling, the Orissa and Oriya, ଆଗରୁ କ'ଣ ଓଡ଼ିଶା ଲେଖା ହେଇଥିଲା, ତ ଏବେ ଓଡ଼ିଆ କରାଗଲା। ତ ଏ ଓଡ଼ିଆକୁ ଓଡ଼ିଶା କରିବାର ଯେଉଁ ଆପଣଙ୍କର କେ 2011ରେ ଆସିଥିଲା ଏଇଟା ବିଲ୍ଟା, ଯେଉଁଟାକି 96 Amendment Act, 96 Constitutional Amendment Act। ଏଇଟାକୁ ନେଇକି ମୁଁ ବାରମ୍ବାର ଗୋଟେ ଜିନିଷ କହୁଛି କି ଏବେ କେରଳରୁ କେରଳମ ନାଁ ଚେଞ୍ଜ କରାଯାଇଥିଲା, ସେଇଠି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା ନାହିଁ, ବଟ୍ ଓଡ଼ିଶାରୁ ଓଡ଼ିଶା ହେଲା ଆଣ୍ଡ ଓଡ଼ିଆରୁ ଓଡ଼ିଆ ହେଲା। ତ ସେଇଟାକୁ ନେଇକି ଚେଞ୍ଜେସ୍ ହେଇଥିଲା, କାହିଁକି ନା ଏଠି ଆପଣଙ୍କର ଏଇଟ୍ ସେଡ୍ୟୁଲ୍ର, ଆମର ଯେଉଁ ଏଇଟ୍ ସେଡ୍ୟୁଲ୍ ରହୁଛି, ଲାଙ୍ଗୁଏଜଟା ରହୁଛି, ସେଠି ମଧ୍ୟ ନାଁଟା ଚେଞ୍ଜ କରାଯାଇଥିଲା। ତ ସେଇଥିପାଇଁ ଆପଣଙ୍କର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦରକାର ହେଲା ଏଠି, କିନ୍ତୁ କେରଳ ବାଲାରେ ଦରକାର ହେଲା ନାହିଁ। ବୁଝିପାରିଲେ? ତ 1 ଏପ୍ରିଲକୁ ଆପଣଙ୍କର ଉତ୍କଳ ଦିବସ ହିସାବରେ ସେଲିବ୍ରେସନ୍ କରାହେଉଛି। Formation first Indian state on the basis of linguistic basis. ତାପରେ ଆପଣଙ୍କର ଆନ୍ଧ୍ରା ଆଣ୍ଡ କ'ଣ ଆପଣଙ୍କ ତେଲେଙ୍ଗାନାକୁ କରାହେଇଛି, ବଟ୍ ସେଇଟା ବହୁତ ପଲିଟିକାଲ ମୁଦ୍ଦା ଥିଲା। ସେଇଟା ବି ମଧ୍ୟ ଯେତେ ବି ଆପଣଙ୍କର ଷ୍ଟେଟ୍ର, ଯେତେ ବି ଆପଣଙ୍କର ଷ୍ଟେଟ୍ ରିଅର୍ଗାନାଇଜେସନକୁ ବିଲ୍ ଆସିଛି, ସେଠି ମାନେ ଆପଣଙ୍କର ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ହେବାଟାକୁ ନେଇକି ସପୋର୍ଟ କରେହାନି କେଉଁଠି। ବୁଝିପାରିଲେ? Movement driven by Madhusudan Das, Gopabandhu Das and Utkal Sammilani peaceful petition. ତ ଏଇଟା ଆପଣଙ୍କର ଷ୍ଟୋରିଟା ଥିଲା। ବୁଝିପାରିଲେ? ତ କିଛି ବି ଡାଉଟ୍ ରହୁଛି, ଦେନ୍ ଆମର କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ନହେଲେ ଏଠି ଆପଣଙ୍କ ନମ୍ବର ରହିଲା, ଏଠି ଆପଣଙ୍କର କଣ୍ଟାକ୍ଟ କରିପାରିବେ। ଓକେ, ଅଲ୍ the best. ଆଉ ଏସବୁ ଗୋଟେ ବେସିକ୍ ଜିନିଷ, ସମସ୍ତଙ୍କ ମାନେ ଏଇସବୁ ଜିନିଷ ଜାଣିବା ଦରକାର। Okay, all the best, thank you.